ମା ବାପା କୋଉଥିରେ ତିଆରି କେଜାଣି, ନିଜ ସନ୍ତାନ ପାଇଁ କେତେ କଷ୍ଟ ସହନ୍ତି, କିନ୍ତୁ ଭାଙ୍ଗି ପଡ଼ନ୍ତି ନାହିଁ। ମୋ ଜୀବନରେ ଖୁସି ଅପେକ୍ଷା ଦୁଃଖକୁ ମୁଁ ବହୁତ ପସନ୍ଦ କରେ, କାହିଁକିନା ଖୁସି ଆସିଥାଏ କିଛି ସମୟ ପାଇଁ, ଆଉ ଦୁଃଖ ଆସିଥାଏ ବହୁତ କିଛି ଶିକ୍ଷା ଦେଇଥାଏ। ଆଉ ଏଠି କିଏ ନିଜର ଆଉ କିଏ ପର ଜଣା ପଡ଼ିଥାଏ। ବିଦେଶରେ ବିଦ୍ୟା ମିତ୍ର ଭଳି ଅଟେ, ଗୃହରେ ସ୍ତ୍ରୀ ମିତ୍ର ଭଳି ଅଟେ, ରୋଗୀର ମିତ୍ର ଔଷଧ ଅଟେ, ମରିଗଲା ପରେ ଧର୍ମ ହିଁ ମିତ୍ର ହୋଇଥାଏ। ମୃତ୍ୟୁ ଏମିତି ଜଣେ କୁଣିଆ, ଯାହା ଦୁଆରକୁ ଆସିଲେ ତାକୁ ଫେରେଇ ଦେବାର କ୍ଷମତା ଏ ଦୁନିଆରେ କୌଣସି ଲୋକର ନାହିଁ। ଆମେ ଯେତେ କଠିନ ପରିଶ୍ରମ କରିବା, ଭାଗ୍ୟ ଆମକୁ ସେତେ ସହାୟକ ହେବ। ଏ ଜୀବନ ବହୁତ ଛୋଟ, ତେଣୁ ସେହି ମଣିଷ ସହିତ ଅଧିକ ସମୟ ବିତାଇବା ପାଇଁ ଚେଷ୍ଟା କର, ଯିଏକି ତୁମକୁ ସବୁବେଳେ ଖୁସି ଓ ଭଲ ପାଇବା ଦେବାକୁ ଚାହିଁଥାଏ।